ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ନାହିଁ, ପ୍ରବଳ ଜ୍ୱର ମୋତେ। ତ ଜ୍ୱରରେ କିନି ମୋତେ ପୁରା ମୁଣ୍ଡ ଦିହ ହାତ ଏତେ ଜୋର ବିନ୍ଧା ହେଉଛି, ଜ୍ୱର ପଡ଼ିଛି ଏବେ। ତ ସେଇଥିରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ବହୁତ ସାରା ଭିଡ଼ିଓ ରହିଯାଇଛି, ବାହାଘର ଭିଡ଼ିଓ ଆଉ କିଛି ଭିଡ଼ିଓ ବନେଇଥିଲି।
ତ ସାଙ୍ଗମାନେ, ମୋତେ ତ ଏଠି କିଛି କହିବାକୁ ପଡ଼ିବ। ତ ଇଏ ହେଉଛି ମରାଠୀ ବାହାଘର, ଆଉ ଆମେ ଯାହା ଘରେ ରହୁଛୁ ତାଙ୍କ ସାଙ୍ଗରେ ଆମେ ଯାଇଥିଲୁ ମୁମ୍ବାଇ।
ତ କଥା କଥା କହିପାରିବିନି। ବହୁତ ଜୋରେ ଜ୍ୱର ପଡ଼ିଛି ଏବେ।
ଆଉ ମୁମ୍ବାଇରେ ତ ସମସ୍ତେ କୋଲ୍ହାପୁର ଲୋକମାନେ ମରାଠୀ।
ଜୋରସୋରରେ ନିଶ୍ୱାସ ନେଲେ କାଶ ଉଠୁଛି।
ତାଙ୍କର ବାହାଘର ପୂର୍ବରୁ ମାନେ ମେହେନ୍ଦି ହେବ, ତାପରେ କିନି ହଳଦୀ ହେବ। ହଳଦୀ ହେଲା ପୂର୍ବରୁ କିନି ତାଙ୍କର ଦେଖନ୍ତୁ ଏଠି ଚୁଡ଼ି ପୂଜା ହେଉଛି। ତାଙ୍କର ଚୁଡ଼ି ପୂଜା କରିବେ। ଆଉ ତାଙ୍କର ଯେଉଁ କାଚରା ଯିଏ ରହିଛି, କାଚରା ମାନେ କାଚରା ସ୍ତ୍ରୀ ଆଉ କାଚରା, ଆମର ତ କାଚରା କୁହନ୍ତି, ଆଉ ସେମାନଙ୍କୁ ଡାକିଛନ୍ତି।
ସେମାନଙ୍କୁ ଡାକିଥିଲେ, ସେମାନେ ଚୁଡ଼ି ପିନ୍ଧଉଛନ୍ତି। ଚୁଡ଼ି ପିନ୍ଧେଇବେ ସମସ୍ତେ, ଆଗେ ଚୁଡ଼ି ପିନ୍ଧିବେ। ମୁଁ ମଧ୍ୟ ଚୁଡ଼ି ପିନ୍ଧିଛି। ଆଉ ମୁଁ ଚୁଡ଼ି ପିନ୍ଧିଛି। ଚୁଡ଼ି ପିନ୍ଧିବା ପରେ ତାପରେ ସିଏ ଲାଷ୍ଟ ପିନ୍ଧିବ। ଆଉ ତାଙ୍କର ଚୁଡ଼ିକି ଆଗେ ପୂଜା କରିବେ। ପୂଜା କରିସାରିଲା ପରେ ସମସ୍ତେ ବନ୍ଦେଇବେ ଚୁଡ଼ିକି, ତାପରେ ଯାଇକି ଚୁଡ଼ି ପିନ୍ଧିବେ। ତାପରେ ହଳଦୀ ବିଧି ତାଙ୍କର ବହୁତ ବହୁତ ଭଲସେ କରିଥିଲେ। ହଳଦୀ ତାଙ୍କର ବାପ ମା ଝିଅ ସମସ୍ତେ ବସିବେ, ତାଙ୍କୁ ପୂଜା କରିବେ। ତାପରେ ଯାଇକିରି ତାଙ୍କୁ ହଳଦୀ ଲଗେଇବେ। ବାପ ମା ଝିଅ ସମସ୍ତଙ୍କୁ, ମାନେ ତିନି ଜଣଙ୍କୁ ପୂଜା କରିକି ହଳଦୀ ଲଗେଇବେ। ତାଙ୍କର ମରାଠୀରେ ବହୁତ ବଢ଼ିଆ ବାହାଘର ହେଇଥିଲା। ତ ଦେଖନ୍ତୁ, ଏଠିକି ସିଏ ଆସୁଛନ୍ତି ବାହାଘର ମଣ୍ଡପକୁ। ତ ଏଠି ମଣ୍ଡପ ମୁଁ ଉପରେ ଠିଆ ହେଇଛି। ତ ଆମେ ଯାଇଥିଲୁ ଝିଅ ଘର ତରଫରୁ। ଆମେ ମାନେ ଯାଇଥିଲେ ସାରେ, ତାଙ୍କ ଝିଅ, ତାଙ୍କ ଭାଇର ଝିଅ ସିଏ। ତ ଆମେ ଯାଇଥିଲୁ ଝିଅ ଘର ତରଫରୁ। ଦେଖନ୍ତୁ, ଏବେ ପୁଅ ଗଲା ଉପରୁ। ଆଉ ଇଏ ପୁଅର କ'ଣ ହେବ ମୁଁ ଜାଣିନି, ତାର ଭାଉଜ କେମିତି କ'ଣ ହେବ। ଆଉ ଏଠିକିନି ସମସ୍ତେ ଏଇନା ତାଙ୍କୁ ବରଣୀ କରିବେ, ତାପରେ ଯାଇକିରି ସେ ଭିତରକୁ ଆସିବେ। ଆଗେ ସିଏ ପୁଅ ରହିଛି, ତାପରେ ପଛପଟେ ଝିଅ ରହିଛି। ଦେଖନ୍ତୁ, ଏଠି ମ୍ୟାଡ଼ାମ ଯାଇକିରି ପୂଜା କଲେ, ମାନେ ବରଣୀ କଲେ ପୁଅ ଆଉ ତା ଭାଉଜ ଆଉ ତା ମା, ଏମିତି ସମସ୍ତଙ୍କୁ। ତ ମୁଁ କଥା କହିପାରୁନି, ନିଶ୍ୱାସ ନେଇପାରୁନି, କାଶ ଉଠଉଛି ଏତେ ଜୋର ମୋତେ ଜ୍ୱର, ମାନେ କହିବାକୁ ନାହିଁ। ଆଉ ଭିଡ଼ିଓ ଏଡ଼ିଟିଂ ନ କଲେ ମାନେ ବହୁତ ସାରା ଭିଡ଼ିଓ ହେଇଗଲାଣି, ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ମୋବାଇଲ ଆଉ ଚାଲୁନି। ତ ସେଇଥିପାଇଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଛି ଏବେ। ତ ମୁଁ ଯେଉଁ ଇଏରେ କିନି ଭିଡ଼ିଓ କରେ, ସେଥିରେ କିନି ଭଲ ଦେଖାଯାଉନି, ଜଲ ଜଲ ଦେଖାଯାଉଛି। ମୋତେ ଭାଇ କହୁଥିଲେ, ଯେଉଁ ଭାଇ ଖାଆନ୍ତି, କ'ଣ ତାଙ୍କ ନାଁଟା ଟିକେ ମନେ ପଡ଼ୁନି, ଖାଇବା ଭାଇ, ତମେ ମାନେ ଭଲ ଭଲ ଟିପ୍ସ ଦିଅ, ଆଉ ମୁଁ ତାକୁ ବି ଫଲୋ କରେ। ଆଉ କାହିଁକିନା ମୋର ଟିକେ ମୋବାଇଲଟା କମ୍ ଦାମିକିଆ, ଆଉ କମ୍ ଭିଡ଼ିଓ କମ୍ରେ କିନି ଗ୍ୟାଲେରୀ ଭରି ଯାଉଛି, ଆଉ କେତେବେଳେ ହ୍ୟାଙ୍ଗ ହେଇଯାଉଛି, ତ ମୋବାଇଲ ଚାଲୁନି। ଆଉ ଗୋଟେ ଭଲ ଆପ୍ ରହିଲେ ସିନା ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଆପ୍ ଯେଉଁ କାଇଟ୍ ମାଷ୍ଟରରେ କିନି ମୁଁ ଭିଡ଼ିଓ ଏଡ଼ିଟିଂ କରେ, କାଇଟ୍ ମାଷ୍ଟର ଟୋଟାଲି ଖୋଲୁନି, ମାନେ ହ୍ୟାଙ୍ଗ ହେଇଯାଇଛି, କ'ଣ ହେଇଛି ମୁଁ ଜାଣିପାରୁନି। ଆଉ ତାପରେ କିନି ତ ଚୁଡ଼ି ଲଗେଇ ସାରିଲା ପରେ ତାଙ୍କର ସେଠି ଠାକୁରଙ୍କୁ ପୂଜା କଲେ। ଯେଉଁ ଚାଉଳ ରଖିଥିଲେ, ସ୍ୱସ୍ତିକ ଚିହ୍ନ, ଓମ୍ ଚିହ୍ନ ସବୁ ରଖିକି ପୂଜା କଲେ। ତାପରେ ହଳଦୀ ହେଇନଥିଲା, ତା ପୂର୍ବରୁ କିନି ତା ଝିଅର ବାପା ମା' ଆଉ ପୁଅର ବାପା ମା' ଦୁଇ ଜଣ ପୂଜା କଲେ। ତାଙ୍କ ଘରକୁ ଯାଇକି ଡାକିକି ଆଣିକିରି, ପୁଅର ବାପାଙ୍କୁ ଡାକିବାକୁ ଯାଇଥିଲେ, ବାପା ମାଆକୁ ଡାକିକି ଆଣିକି ପୂଜା କଲେ। ତାଙ୍କ ଘରଠୁ ହଳଦୀ ଆସିଲା। ହଳଦୀ ଆସି ସାରିଲା ପରେ ତାପରେ ସେ ଯାଇକିରି ହଳଦୀରେ ଲଗେଇଲେ, ଗାଧେଇଲେ। ବହୁତ ସୁନ୍ଦର ଭାବରେ ପୂଜା କରିଥିଲେ। ଦେଖନ୍ତୁ, ଏଠି ଝିଅ, ତା ନାଁ ହେଉଛି ସ୍ୱପ୍ନା, ଝିଅଟା ନାଁ ହେଉଛି ସ୍ୱପ୍ନା। ତ ମୋତେ ଭାବି ଭାବି ଡାକନ୍ତି। ମୁଁ ଯେହେତୁ ତାଙ୍କ ଏଜ୍ର, ସେଥିପାଇଁ ସେ ମୋତେ ଭାବି ଭାବି ଡାକନ୍ତି, ଭାଇ ଭାଉଜ ଡାକନ୍ତି। ଆଉ ଏଇଟା ହେଉଛି ଷ୍ଟେଜ୍, ଏଠି ବାହାଘର ମଣ୍ଡପ, ଏଇଟା ହେଉଛି ବାହାଘର ମଣ୍ଡପ। ଆଗେ ବାହାଘର ହେଲା, ତାପରେ ଯାଇକିରି ରିସେପସନ୍ କଲେ, ସେଇଠି କିନି ବାହାଘର କଲେ, ସେଇଠି ରିସେପସନ୍ କଲେ। ତ ସେଇଠି ଗୋଟେ ଜାଗାରେ ସବୁ କିଛି କରିଦେଲେ। ତ ଏଠି ବାହାଘର ଚାଲିଛି। ମାନେ ମୋତେ ଏତେ ଜୋରରେ ଜ୍ୱର ହେଇଛି ଆସିଲା ପରେ ସେଠୁ, କହିବାକୁ ନାହିଁ। ତାପରେ ଯେଉଁ ଦୁଇଟା ଭିଡ଼ିଓ ମୁଁ ଛାଡ଼ିଥିଲି, ମୋତେ ଭଏସ୍ ଦେଇନଥିଲି, କାହିଁକିନା ସେଇଠି ରହିକିରି ସେଇଠି ପୁଣି ଭିଡ଼ିଓ ଏଡ଼ିଟିଂ କରି ଛାଡ଼ୁଥିଲି, ଆଉ ଭଏସ୍ ଦେଇପାରୁନଥିଲି। ଯେହେତୁ ଆମେ ସମସ୍ତେ ଯାଇଥିଲୁ, ସାର୍, ମ୍ୟାଡ଼ାମ୍, ମୁଁ, ତାଙ୍କ ଝିଅ ଦୁଇ ଜଣ, ତାଙ୍କ ଜୋଇଁ, ତାଙ୍କ ସମୁଦିନୀ ଆଉ ସମୁଦି, ସମସ୍ତେ ହୋଟେଲରେ ରହୁଥିଲୁ ପୁରା ସମସ୍ତେ। ଆଉ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୁଁ ଭଏସ୍ ଦେଇପାରେନି, ସେଥିପାଇଁ ମ୍ୟୁଜିକ୍ ଦେଇଦେଇ ଆପଣମାନେ ଭଲ ପାଇବା ଦେଇଛନ୍ତି। ତ ଦେଖନ୍ତୁ ତାଙ୍କର କେମିତି ବାହାଘର ହେଉଛି, ମରାଠୀ ବାହାଘର ତାଙ୍କର। ମାନେ ମୋର ଭଏସ୍ଟା ଏମିତି ଅଛି ବୋଲି କେହି ଖରାପ ହେବେନି। ମୋତେ ଜୋର ଜ୍ୱର, ମାନେ ଏତେ ସାଂଘାତିକ ଜ୍ୱର, ପ୍ରବଳ ଜ୍ୱର ମୋତେ ହେଇଯାଇଛି। ତ ଏଠି ଆମେ ମା ଝିଅ ବସିଥିଲୁ, ଆଉ ତା ବାପା ଯାଇନଥିଲେ, ଆମେ ମା ଝିଅ ଦୁଇ ଜଣ ଯାଇଥିଲୁ। ତ ସେଠି ସମସ୍ତେ ମରାଠୀରେ କଥା ହେଉଥାନ୍ତି, ଆଉ ମୋ ଝିଅ ବି ମରାଠୀ, ଇଂଲିଶ, ହିନ୍ଦୀ ସବୁ, କୋଙ୍କଣୀ ସବୁ ଶିଖିଛି। ତ ମୁଁ ମରାଠୀଟା ଶୁଣୁଛି, ମାନେ ବୁଝିପାରୁଛି, କହୁଛି ଅଳ୍ପ ଅଳ୍ପ କରୁଛି, ମରାଠୀ ଅଳ୍ପ ଅଳ୍ପ କହୁଛି, ମାନେ ବେଶୀ କହିପାରୁନି ମରାଠୀ, ଅଳ୍ପ ଅଳ୍ପ କହୁଛି ବୁଝିକି ଯାଏ। ଆଉ ହିନ୍ଦୀରେ ମୁଁ ବେଶୀ କଥାବାର୍ତ୍ତା କରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ତାଙ୍କର ବାହାଘରରେ କେମିତି। ଆଉ ତାଙ୍କର ମରାଠୀରେ କିଣି ଏମିତି ଶାଢ଼ୀ ପିନ୍ଧନ୍ତି, ଆପଣ ତ ସମସ୍ତେ ଜାଣିଥିବେ, ତାଙ୍କର ଏମିତି ବାହାଘରରେ କିଣି ଶାଢ଼ୀ ପିନ୍ଧନ୍ତି।
तू माझ्याबरोबर इतका वेळ सात पावले चाललीस, म्हणून तुझे माझ्याशी
ତ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
दृढ झाले.
ତ କମେଣ୍ଟ ଦେବେ, କମେଣ୍ଟ ଦେଉନାହାନ୍ତି, ଦେଖିକି ପଳେଇ ଯାଉଛନ୍ତି। କମେଣ୍ଟ ଦେବେ ଆପଣମାନଙ୍କୁ ଏଇ ମରାଠୀ ବାହାଘର କେମିତି ଲାଗିଲା।
ओम स्वस्ति
ତ ମୁଁ ଆଉ ବେଶୀ କିଛି କହିପାରିବିନି, ଏତିକି କହୁଛି। ଆଉ କହିଲେ ଅଧିକ କାଶ ଉଠଉଛି।
स्वस्ति नो बृहस्पतिर्दधातु. मुलीचे भाऊ या शुभम.
पडताना सांगा मला व्यवस्थित. या बाजूला उपयोग काय दिसत नाही का? सगळ्यांना या बाजूला बोलू.
ओम स्वस्ति न इंद्र वृद्धश्रवा. चला. ओम सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते. ओके.
ଆଇଲେ ଆଇଲେ।
जायचं नाही.
चपला सापडल्या ना? मी आणि वैष्णवी शोधल्या. इथे काढल्या होत्या मम्मीने, इथे बघूया म्हटलं.
नाही, तिथेच काढल्या, त्यांच्या इथे काढल्या का?
नाही, इथे काढल्या होत्या.
हो, ते आधी हा, तेव्हा.
तेव्हा बोलवलं ना. तेव्हा इथे काढल्या.